ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ଜେଏମ୍ଏମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ 3 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ନିଷ୍ପତ୍ତି ହୋଇନାହିଁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସୁପାରିଶ କ୍ରମେ ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଣାଯାଇଛି। ଫେରାଇ ନେବା ନିଷ୍ପତ୍ତି ଏ ଦୁଇ ସଂସ୍ଥା ହିଁ ନେବେ। ତାଛଡ଼ା ମହିଳାଙ୍କୁ ବାଘୁଣୀ ମାରିଛି କି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ବିଶେଷଜ୍ଞଙ୍କ ଅନୁଯାୟୀ ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନିଜକୁ ଖାପ ଖୁଆଇ ପାରିନି। କୋର୍ ଏରିଆରେ ବାଘ କାହ୍ନା ଥିବାରୁ ସୁନ୍ଦରୀକୁ ସେହି ଅଞ୍ଚଳରେ ଛଡ଼ାଯାଇଛି। ତେବେ ଜଙ୍ଗଲକୁ ସ୍ଥାନାନ୍ତର କରାଯାଉ। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟବାସୀଙ୍କ ଦ୍ୱାରା ଯେଉଁ ହିଂସା ହୋଇଥିଲା ତାକୁ ନେଇ ଗତକାଲି ବନ ବିଭାଗର ଏକ ଗୁପ୍ତ ବୈଠକ ହୋଇଛି, ଯେଉଁଥିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନ ବିଶେଷଜ୍ଞମାନେ ବାଘୁଣୀ ସୁନ୍ଦରୀକୁ ନେଇ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସେପଟେ ମହିଳାଙ୍କ ମୃତ୍ୟୁ ପରିବାର ପରଠାରୁ ବାଘ ଭୟରେ କୌଣସି ବନ କର୍ମଚାରୀ ସାତକୋଶିଆ ଭିତରକୁ ଯାଉନାହାନ୍ତି। ସେପଟେ ହାତୀବାରି ଗାଁ ଲୋକେ ବି ପଦାକୁ ବାହାରୁନାହାନ୍ତି। ଗାଁ ଚାରିପଟେ ପହରା ଦେଉଛନ୍ତି ଯବାନ। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ କଥାଟା ଲୋକ କହିବେ ସେଇଟା ଜେନୁଇନ୍ ହେବା ଦରକାର। କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହେଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।
ସାତକୋଶିଆର କୋର୍ ଏରିଆ ତାକୁ ଆଉଥରେ ଛାଡ଼ିବାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଅନ୍ୟ ବାଘ ସଂସ୍ପର୍ଶରେ ଯେଭଳି ଭାବରେ ସେ ଆସିପାରିବ, ଯେଭଳି କି କାହ୍ନା ସେଠି ଛଡ଼ାଯାଇଛି, କାହ୍ନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଛି, ଖାପ ଖୁଆଇ ରହିଲାଣି ଏପର୍ଯ୍ୟନ୍ତ। ତାର ନିକଟ ଅଞ୍ଚଳରେ ଛାଡ଼ିଲେ, ତା ସଂସ୍ପର୍ଶରେ ଆସିଲେ ସେ ନିଶ୍ଚିତ ଭାବରେ ନିଜକୁ ସେଟଲ୍ କରିବ।
ଏପର୍ଯ୍ୟନ୍ତ ତାଙ୍କର ସେ ଟିମ୍ ଆସିନି ଏବଂ ଆମେ ନିଶ୍ଚିନ୍ତ କହିବୁ ଯେ ଶୀଘ୍ର ତାକୁ ସ୍ଥାନାନ୍ତର କରାଯାଉ, ଦ୍ୱିତୀୟବାର କୌଣସି କ୍ଷତି ଲୋକଙ୍କର ଧନଜୀବନ କିଛି କ୍ଷତି ନ ହେଉ, ନଚେତ୍ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେମିତି ଆଣିବା ପାଇଁ 3-4 ମାସ 6 ମାସ ସମୟ ଲାଗିଲା, ଯିବା ପାଇଁ ବି 3-4 ମାସ 6 ମାସ ସମୟ ଲାଗିବ। ତୁରନ୍ତ 2 ଦିନ ଭିତରେ 5 ଦିନ ଭିତରେ ମୋତେ ଲାଗୁନି ଏଇଟା ହେଇପାରିବ, କାରଣ ଉଭୟ ଗୋଷ୍ଠୀଙ୍କୁ ଉଭୟ ବିଭାଗର ରାଜ୍ୟର ବନ ବିଭାଗକୁ ସେଟା ପ୍ରସ୍ତୁତି କରିବାକୁ ପଡ଼ିବ।
ଆସିବା ପରବର୍ତ୍ତୀ ଖବରକୁ। ରଥଯାତ୍ରା ସମୟରେ କଟକଣା ଉଲ୍ଲଂଘନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 42 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା ସହ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ ପଚରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନର ବିଭିନ୍ନ ଦଫାରେ ଏହି ନୋଟିସ୍ ଜାରି କରାଯାଇଛି। ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେରେ କିଛି ସେବାୟତ ଓ କର୍ମଚାରୀ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିଲେ। ସିସିଟିଭି ଫୁଟେଜ୍ରୁ ଏହାର ପ୍ରମାଣ ମିଳିଛି। ତେଣୁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ଏକକାଳୀନ 42 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯିବା ସହ ଶ୍ରୀମନ୍ଦିର ଇତିହାସର ପ୍ରଥମ ଘଟଣା। ନୋଟିସ୍ ଜାରି କରାଯାଇଥିବା ସେବାୟତ ଓ କର୍ମଚାରୀଙ୍କର ଲିଖିତ ଉତ୍ତର ମିଳିବା ପରେ ବ୍ୟକ୍ତିଗତ ଶୁଣାଣି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ଆକ୍ରମଣ ଅଭିଯୋଗରେ ପାଇକ ସାହିରେ ବିକାଶ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଝିଆ ସୁମନ୍ତ ଫେରାର ଅଛି। ଶ୍ରୀମନ୍ଦିର ପରିସରରେ ଆନନ୍ଦ ବଜାରରେ ଜଣେ ଭକ୍ତଙ୍କୁ ଅବଢ଼ା ବିକାଳି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବାଣପୁରର ବ୍ରଜବନ୍ଧୁ ବିଶ୍ୱାଳ ଓ ତାଙ୍କ ପରିବାର ଲୋକେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆନନ୍ଦ ବଜାରରେ ଅବଢ଼ା ଖାଉଥିଲେ। ଏହି ସମୟରେ ବ୍ରଜବନ୍ଧୁ ଅବଢ଼ା ଦୋକାନରେ ଥିବା ପାଣିରେ ହାତ ଧୋଇଥିବାରୁ ଅବଢ଼ା ବିକାଳି ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ବ୍ରଜବନ୍ଧୁଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ଝିଅ ସୁଷମାଙ୍କୁ ଅବଢ଼ା ବ୍ୟବସାୟୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା।
ଏମିତିକି ଉତ୍ତ୍ୟକ୍ତ ଅବଢ଼ା ବିକାଳି ଅର୍ଣ୍ଣ କୁଡୁଆରେ ବ୍ରଜବନ୍ଧୁଙ୍କ ମୁଣ୍ଡକୁ ଆଘାତ କରିଥିବା ବୋଲି ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପିଲାଙ୍କୁ ଗାଳି କରୁଥିଲା। ମୁଁ କହିଲି, ଆରେ ବାବୁ, ଯାହା ହେଲାଣି ହେଲାଣି, ରହ ରହ, ବ୍ୟସ୍ତ ହନି। ପିଟିଦେଲା ସେ କୁଡ଼ୁଆଟାରେ।
ସେ ଜଣେ କିଏ, ସେବାୟତ ନା ଆଉ କିଏ?
କିଏ ବୋଲି କହିପାରିନି, ସେବାୟତ ନୁହଁ, ସେ ଯେଉଁ ଅଭଡ଼ା ବିକାଳି ମାନେ।
ସେବାୟତ ଅବଢ଼ା ବିକାଳି।
ହଁ, ସେ ଝିଅଟାକୁ ହାତଟାକୁ ଜବରଦସ୍ତି ଧରିଲେ, ତା ଶଙ୍ଖା ଭାଙ୍ଗି ଯାଇଛି। ପୁଅଟାର ଚୁଟିକି ଧରି ଦେଇଥିଲା।
ସେଠି କେହି କିଛି ବିରୋଧ କଲେନି ମନ୍ଦିର ଭିତରେ?
ନା, ବହୁତ ଲୋକ ଆସିକି ଥାନ୍ତୁ ଥାନ୍ତୁ, ବିରୋଧ କିଏ କରିନାହାନ୍ତି।
ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବାକୁ ଯାଉଛନ୍ତି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଏହି ଅଭିଯାନରେ ସାମିଲ ହେବା ସହ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ପ୍ରାୟ 2000 ଲୋକଙ୍କୁ ପତ୍ର ଲେଖିଛନ୍ତି ପିଏମ୍ ମୋଦି। ଏହି ଆନ୍ଦୋଳନ 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିଯାନକୁ ସଫଳ କରିବାକୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ରାଜ୍ୟପାଳ, ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପାଟନାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଦୟାନନ୍ଦ ସ୍କୁଲରେ ପିଲାଙ୍କ ସହ ଏହି ଆନ୍ଦୋଳନରେ ସାମିଲ ହେବେ। ସେହିପରି ଆରେରାଜରେ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବେ। 4 ବର୍ଷ ପୂର୍ବେ ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନର ଶୁଭାରମ୍ଭ କରିଥିଲେ, ଯାହାକି ଏବେ 4 ବର୍ଷ ପୂରଣ କରିବାକୁ ଯାଉଛି।
15 सितंबर से 2 अक्टूबर तक स्वच्छता ही सेवा आंदोलन प्रारंभ है। 9:30 बजे देश भर में करोड़ों लोग इसमें शामिल होंगे। प्रधानमंत्री जी देश भर के लोगों से बात करेंगे।
ପୁଣି ବେଆଇନ ଗଞ୍ଜେଇ ଚୋରା ଚାଲାଣ। ମାଲକାନଗିରିରୁ ମହାରାଷ୍ଟ୍ର ନାଗପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଜବତ ହୋଇଛି 20 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ବଜାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଅତି ଚତୁରତାର ସହ ମାଫିଆମାନେ ଗଞ୍ଜେଇଗୁଡ଼ିକୁ ପଲିଥିନ୍ ପ୍ୟାକେଟ୍ ଭିତରେ ପୁରାଇ ଏକ କଣ୍ଟେନରରେ ଚାଲାଣ କରୁଥିଲେ। ମାଲକାନଗିରିରୁ ଛତିଶଗଡ଼ର ବସ୍ତର ଦେଇ ମହାରାଷ୍ଟ୍ର ନାଗପୁରକୁ ଚାଲାଣ ହେଉଥିଲା ଗଞ୍ଜେଇ। ନାଗପୁରର ଡିଆର୍ଆଇ ଅଧିକାରୀମାନେ କଣ୍ଟେନରକୁ ଜବତ କରିବା ସହ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ବର୍ଷା ପରେ ଆରମ୍ଭ ହୋଇଛି ଜୋରଦାର ମାଓ ଅପରେସନ। ମାଲକାନଗିରି ଛତିଶଗଡ଼ ସୀମା ମାଥିଲି ଥାନା ଦଲଦଲି ଘାଟରେ ମାଓ ମେଳି ଚାଲିଥିବା ବେଳେ ପୋଲିସ ପକ୍ଷରୁ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟର ବେଳେ ଗ୍ରାମବାସୀଙ୍କୁ ଢାଲ କରି ଖସିଯାଇଛନ୍ତି 50ରୁ ଅଧିକ ମାଓବାଦୀ। ମାଓବାଦୀ ଛାଡ଼ିଯାଇଥିବା କିଟ୍, ଲିଫଲେଟ୍, କିଛି ପୋଷାକ ଜବତ କରିଛି ପୋଲିସ। 2 ୟୁନିଟ୍ ଏସ୍ଓଜି ଫୋର୍ସ ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ସୂଚନା ଅନୁଯାୟୀ ଛତିଶଗଡ଼ରୁ କିଛି ମାଓବାଦୀ ମାଲକାନଗିରି ସୀମା ଦେଇ ଓଡ଼ିଶାକୁ ପ୍ରବେଶ କରିଥିଲେ। ମାଓନେତା ଅଗ୍ରୱାଲଙ୍କ ସ୍ମୃତିରେ ମଲଜୀଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏଥିରେ 3ଟି ଗାଁର ଗ୍ରାମବାସୀ ସାମିଲ ହୋଇଥିଲେ। ଖବର ପାଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗ୍ରାମବାସୀ ଥିବାରୁ ପୋଲିସ ଅପରେସନରେ ବାଧା ସୃଷ୍ଟି ହୋଇଥିଲା, ଯାହାର ସୁଯୋଗ ନେଇ ଖସି ଯାଇଥିଲେ ମାଓବାଦୀ। ଆଗକୁ ମାଓ ଅପରେସନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ପୋଲିସ ଡିଜି।
13 ସେପ୍ଟେମ୍ବରରେ ସନ୍ଧ୍ୟାରେ ପାଖାପାଖି 5:30 ବେଳେ ଓଡ଼ିଶା ଛତିଶଗଡ଼ ବର୍ଡରରେ ତୁଳସୀ ପାହାଡ଼ ଏରିଆରେ ଆମର ମାଲକାନଗିରି ପୁଲିସ ସାଙ୍ଗରେ ମାଓବାଦୀ ମାନରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଇଏ ଏକ୍ସଚେଞ୍ଜ ଅଫ୍ ଫାୟାର ଦଲଦଲି ଗୁଗାପଥର ଗାଁ ପାଖରେ ହେଇଥିଲା। ସେ ଫାୟାରିଂ ଟାଇମରେ ଫାୟାରିଂ ପୋଲିସ ତରଫରୁ ରେଷ୍ଟ୍ରିକ୍ଟେଡ୍ ଥିଲା, ଯେହେତୁ ସେଟା ସିଭିଲିଆନ ଲୋକରେ ପ୍ରେଜେନ୍ସ ବେଶୀ ଥିଲା ଆଉ ମାଓବାଦୀ ମାନେ ସିଭିଲିଆନ ଲୋକକୁ ୟୁଜ୍ କରିକି ସେ ଜାଗାରୁ ଏସ୍କେପ୍ କରିବାରେ ସଫଳ ହେଲେ।
ସରକାରୀ ଜଳ ନୀତି ଅଛି, ସହରାଞ୍ଚଳ ସ୍ୱଚ୍ଛତା ନୀତି ମଧ୍ୟ ବର୍ଷକ ତଳୁ ପ୍ରଣୟନ ହୋଇଛି। ହେଲେ ଏହାର ବାସ୍ତବ ରୂପାୟନରେ ରହୁଛି ତ୍ରୁଟି, ଯାହାର ପରିମାଣରେ ଜଳ ପରିମଳ ଓ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶାର ସ୍ଥିତି ଜାତୀୟ ସ୍ଥିତି ତୁଳନାରେ ଅତ୍ୟନ୍ତ ଉଦ୍ବେଗଜନକ। ଓଡ଼ିଶା ବିକାଶ କନକ୍ଲେଭ ରିପୋର୍ଟ 2018ରେ ଯାହାର ପର୍ଦ୍ଦାଫାଶ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରାଜ୍ୟର ଏକ ତୃତୀୟାଂଶ ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପିଇବା ପାଣି। 80% ପରିବାର ପାଇଁ ବିଶୋଧିତ ପାଣି ସେଭଳି ଗୁରୁତ୍ୱ ରଖେନି। ପାଖରେ ପିଇବା ପାଣି ଉତ୍ସ ପାଇବାରେ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ। ଜଳ, ପରିମଳ ଏବଂ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶା ବିକାଶ କନକ୍ଲେଭର ଏ ତଥ୍ୟକୁ ନେଇ ବଢ଼ିଛି ଚିନ୍ତା। ତଥ୍ୟ କହୁଛି, ଦେଶରେ 66% ପରିବାର ପାଖରେ ପିଇବା ପାଣି ଉତ୍ସ ଉପଲବ୍ଧ ହେଉଥିବା ବେଳେ ଓଡ଼ିଶାର ଏ ସଂଖ୍ୟା 32.5%। ସେହିପରି ଦେଶରେ 62% ପରିବାର ବିଶୋଧିତ ପିଇବା ପାଣିକୁ ଗୁରୁତ୍ୱ ଦେଉନଥିବା ବେଳେ ଓଡ଼ିଶାରେ ଏ ସଂଖ୍ୟା 80%।
ପାଣିର କ୍ୱାଲିଟି ଆମ ପାଖରେ ବହୁତ ଖରାପ। ଗୋଟେ ହେଉଛି ସାଲିନିଟି ଆମର ବହୁତ ଅଧିକା, କେମିକାଲ କଣ୍ଟାମିନେସନ୍, ବିଶେଷ କରି ଫ୍ଲୋରାଇଡ୍ କଣ୍ଟାମିନେସନ୍ ବହୁତ ଅଧିକା ଏବଂ ଯେହେତୁ ଆମମାନଙ୍କର ପରିଚ୍ଛନ୍ନତା ଏତେ ଅଧିକା ନାହିଁ, ତେଣୁ ବ୍ୟାକ୍ଟେରିଓଲୋଜିକାଲ କଣ୍ଟାମିନେସନ୍ ବି ବହୁତ ଅଧିକା। ତେଣୁ ପାଣି ଆମର ଆଙ୍କଡ଼ା କହୁଛି ଯେ 88% ଲୋକଙ୍କ ପାଖରେ ପାଣି ଅଛି, କିନ୍ତୁ ପାଣିର ଗୁଣବତ୍ତାକୁ ଯଦି ଦେଖିବୁ ସେଇଟାର ବହୁତ ପଛରେ ଆମେ ଅଛୁ।
ପାଣିର ସୁବିଧା ଅଛି, କିନ୍ତୁ ଲୋକଙ୍କ ସଚେତନ ଅଭାବରୁ ସେମାନେ ଭଲ ପାଣି ପାଇପାରୁନାହାନ୍ତି। ସରକାର ତାଙ୍କର ମାନେ ଠିକ୍ ପଦକ୍ଷେପ ନେଲେ କିଛି ଲାଭ ନାହିଁ, କିନ୍ତୁ ତାକୁ ଲୋକମାନେ ବ୍ୟବହାର ଠିକ୍ କରୁନାହାନ୍ତି। ଫଳରେ ସେମାନଙ୍କର ବିଭିନ୍ନ ରୋଗ ବି ହେଉଛି।
କନକ୍ଲେଭର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ ପିଇବା ପାଣି ବ୍ୟବସ୍ଥା ଥିବା ସ୍କୁଲର ସଂଖ୍ୟା ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ସ୍ତରରେ 74.2% ସ୍କୁଲରେ ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟରେ ଏ ହାର 77.7%। କିନ୍ତୁ ଦୁର୍ଭାଗ୍ୟ, ପିଇବା ପାଣି ବ୍ୟବସ୍ଥା ସତ୍ତ୍ୱେ ଉପଲବ୍ଧ ନ ହେବା ସ୍କୁଲ ସଂଖ୍ୟା ମଧ୍ୟ ଜାତୀୟ ହାର ତୁଳନାରେ ଅଧିକ। ଏ କ୍ଷେତ୍ରରେ ଜାତୀୟ ହାର 11.2 ଥିବାବେଳେ ରାଜ୍ୟ ହାର 13.2%। ସେହିଭଳି ରାଜ୍ୟରେ 17.6% ସ୍କୁଲରେ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟ ନାହିଁ। ଦେଶରେ ଏ ହାର 12.5%। ବାହ୍ୟ ମଳତ୍ୟାଗ କ୍ଷେତ୍ରରେ ରାଜ୍ୟର ସ୍ଥିତି ଲଜ୍ଜାଜନକ। ରାଜ୍ୟରେ ଖୋଲାରେ ମଳତ୍ୟାଗ କରୁଥିବା ଲୋକଙ୍କ ସଂଖ୍ୟା 66% ହୋଇଥିବା ବେଳେ ଜାତୀୟ ହାର ହେଉଛି 38.9%।
ଏଥିପାଇଁ ଆମର ଏତେ ବଜେଟ୍ ଥିଲେ ବି ଏଇଟା କାହିଁକି କରାଯିବନି? ଆଉ ଖାଲି କରିଦେଲେ ବି ହେବନି। ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ସେ ଟଏଲେଟ୍ ଗୁଡ଼ା ଠିକ୍ ଭାବେ କେମିତି ମେଣ୍ଟେନ୍ ହେବ, ଠିକ୍ ଭାବେ ପିଲା ବ୍ୟବହାର କରିବେ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଗୋଟେ କେଉଁଝର ଜିଲ୍ଲାରେ ଗୋଟେ ସ୍କୁଲରେ ଗୋଟେ ପିଲାଟେ ସାପ କାମୁଡ଼ାରେ ମରିଗଲା ସ୍କୁଲ ଆୱାର ଭିତରେ। ମାନେ ଏଇଟା ହେଉଛି ଯେ ଆମର ଯେଉଁ ସ୍କୁଲ ପରିବେଶ ଭିତରେ ଯେତିକି ସ୍ୱଚ୍ଛତା ରହିବା କଥା, ସେ ଜିନିଷ ଉପରେ କେହି ନଜର ଦେଉନାହାନ୍ତି।
ସଚେତନ ହେବା, ସରକାର ଗୋଟେ ନିୟମ ଅଛି, ବାହାରେ ମଳତ୍ୟାଗ କଲେ 500 ଟଙ୍କା ଫାଇନ୍। କିନ୍ତୁ ସେଇଟା କେବଳ ହିଁ କାଗଜପତ୍ରରେ, ଏଇ ରାଜଧାନୀରେ ଏଇ ଅଫିସ ଭିତରେ କାଗଜପତ୍ର ଫାଇଲରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବୋଧେ କିଏ ଗୋଟେ ଲୋକକୁ 500 ଟଙ୍କା ଫାଇନ୍ କଟା ହେଇନଥିବ। ଏବଂ ସେଇଗୁଡ଼ାକ ଯେଉଁ ଆଇନ ଏଠି ବସି କାଗଜପତ୍ର କରିଦେଲେ ତ ହେବନି ନା, ସେସବୁ ଜିନିଷକୁ କାର୍ଯ୍ୟକାରୀ କଲେ ହୁଏତ ଲୋକ ସଚେତନ ହୁଅନ୍ତେ।
ରାଜ୍ୟ ସରକାର 25.8% ଗାଁକୁ ବାହ୍ୟ ମଳତ୍ୟାଗ ମୁକ୍ତ ଗାଁ ଭାବରେ ଘୋଷଣା କରିଥିଲେ ମଧ୍ୟ ବାସ୍ତବରେ ଏ ସଂଖ୍ୟା ହେଉଛି 18.3%। ତା ଭିତରେ ଯାଜପୁରର ସ୍ଥିତି ଅତି ସଙ୍ଗୀନ। ଏ କ୍ଷେତ୍ରରେ ଦେବଗଡ଼କୁ ମିଳିଛି ଉଲ୍ଲେଖନୀୟ ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବର୍ଷା ଛାଡ଼ିଲା, ହେଲେ ଜମିରୁ କମୁନି ବର୍ଷା ଜଳ। ପୁରୀ ଜିଲ୍ଲା ସତ୍ୟବାଦୀ, ପିପିଲି ଓ ଗୋପ ବ୍ଲକର ଶହ ଶହ ହେକ୍ଟର ଜମିରେ ଏବେ ବି ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ସପ୍ତାହରୁ ଅଧିକ ସମୟ ଧରି ପାଣି ଜମି ରହିଥିବାରୁ ପଚିଗଲାଣି ଧାନଗଛ। ତେଣୁ ଜମିରୁ ଜଳ ନିଷ୍କାସନର ବାଟ ବି ଫିଟିପାରୁନି। ତେଣୁ ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ଚାଷ କ୍ଷତି ଅନୁଧ୍ୟାନ ପାଇଁ ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଲଘୁଚାପ ବର୍ଷା ଦୋହଲାଇ ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣ ବର୍ଷା ଛାଡ଼ିବାର 10 ଦିନ ବିତିଲାଣି, ହେଲେ ଚାଷ ଜମିରୁ ଛାଡ଼ିନି ବର୍ଷା ଜଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପାରକେଣା ପଞ୍ଚାୟତ ଚାଷ ଜମିର। ପାଣିରେ ଏବେ ବି ବୁଡ଼ି ରହିଛି କପିଳେଶ୍ୱର, ଏଗାରପା, ଗୋକୁଳା, ଗଛମୂଳ, କଦଳୀତୁଆ ଏବଂ ନଡ଼ିଆ ବନ୍ଧର ହେକ୍ଟର ହେକ୍ଟର ଚାଷ ଜମି। ତେଣୁ ଋଣ କରି ଚାଷ କରିଥିବା ଚାଷୀ ଏବଂ ଭାଗଚାଷୀ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି।
ଆଜି ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନଥିଲା, ମାତ୍ର ଏବେ କିଛି ଦିନ ଭିତରେ ଆଜି ଆସି ଆପଣଙ୍କର ନିଦ ଭାଙ୍ଗିଲା। ଏଇଭଳି ସିଚୁଏସନ୍ ଆମର ରହିଲା। ଆମେ ଯେଉଁ ଭାଗ ଚାଷୀ, ଆମେ ଆଜ୍ଞା ଯେଉଁ ବ୍ରାହ୍ମଣିଆଙ୍କର ଯେଉଁ ସମ୍ପତ୍ତି ଆମେ ଭାଗ କରିଛୁ, ତିନି ତିନି ଥର ରହିବା ସତ୍ତ୍ୱେ ଧାନ ଚାଲିଗଲାଣି। ଆମେ ଏବେ ହତାଶ ଅବସ୍ଥାରେ ଅଛୁ। ଯେଉଁ ସରକାରଙ୍କଠୁ ଋଣ ଆଣୁଛୁ, ସେ ଋଣ କେମିତି ସୁଝିବ, ଆମେ ସେ କଥା ଭାବୁଛୁ ଆଜ୍ଞା।
ଏ ବର୍ଷ ଧାନ ବୁଣିଥିଲୁ, ସେ ଧାନ ବର୍ଷା ହେଲା, ପାଣିରେ ଭାସିଗଲା। ପୁଣି ତଳି କିଣିକିରି ଆଣିକିରି ସୋସାଇଟିରୁ ଋଣ କରିକିରି ଟଙ୍କା ଯେଉଁ ମିଳିଲା, ସେ ଟଙ୍କା ଆଣି ରଖିଥିଲୁ, ତାକୁ ତଳି ଫଳି କିଣିଲୁ, ତାକୁ କିଣିକିରି ପୋତାପୋତି କଲୁ। ପୁଣି ବର୍ଷା, ଲଘୁଚାପ ବର୍ଷା ହେଲା, ପୁଣି ସେ ଭାସିଗଲା, ସେ ଧାନ ଆଉ ନାହିଁ। ପୁଣି ଏବେ ମାହାଜନ କରି ଗାଁରୁ ଗୋଟେ ମାହାଜନଠୁ ମୁଁ 10,000 ଟଙ୍କା ଆଣିକିରି 2 ଏକର ବିଲ ଧାନ ରୋଇଥିଲି, ସେଥିରେ ଗୋଟିଏ କିଛି ନାହିଁ, ହେଇ ପୋଚା ଧାନ କିଛି ନାହିଁ। ଆପଣ ଦେଖନ୍ତୁ, ମୋର ଧାନ ଫାନ କିଛି ନାହିଁ।
ସେହିପରି ନିମାପଡ଼ା ଗୋପ ବ୍ଲକରେ ବି ବର୍ଷା ମାଡ଼ରେ ଘାଇଲା ହୋଇଛନ୍ତି ଚାଷୀ। ବର୍ଷା କ୍ଷୟକ୍ଷତିକୁ ସ୍ୱୀକାର କରିଛନ୍ତି ସତ୍ୟବାଦୀ ବିଧାୟକ। ତେଣୁ ତୁରନ୍ତ ପ୍ରଶାସନିକ ସ୍ତରରେ ଚାଷ କ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଏବେ ତୃତୀୟ ଥର ପାଇଁ ମାନେ ପୁଣି ତଳି ରହିଛୁ। ମାନେ ସବୁ ମହାଜନଠୁ ଆମେ କିଛି କିଛି ଧାର କରିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ଗ୍ରାମ୍ୟ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିଛୁ, ବିଭିନ୍ନ ସୂତ୍ରରୁ ଲୋନ୍ ଆଣିକି ଆମେ ଚାଷୀ ଭାଇମାନେ ତଳି ରହିଥିଲୁ। କିନ୍ତୁ ଇଏ ବି ତୃତୀୟ ଥର ମଧ୍ୟ ତଳି ବି ନଷ୍ଟ ହୋଇଗଲା।
ପ୍ରାୟ ଦୁଇଥର କଣାସ ଏବଂ ସତ୍ୟବାଦୀରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆସରିଛି। ତାପରେ ଆମେ ଅନୁଧ୍ୟାନ କରିଛୁ ତହସିଲଦାର ରିପୋର୍ଟ ଉପରେ। ତହସିଲଦାର ଇନକ୍ୱାରି କରୁଛନ୍ତି, ଯାହା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ଆମେ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଚଳିତ ବର୍ଷା ଋତୁରେ ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଚାଷୀଙ୍କ କଷ୍ଟ ବଢ଼ାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଗାଧୋଇବା ବେଳେ ଦୁଇ ଭଉଣୀଙ୍କର ଅକାଳ ମୃତ୍ୟୁ। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ ଓଗି ଲେମ୍ବୁ ତୈଳାର ଦୁଇ ଭଉଣୀ ଝୁନୁବାଳା ସାହୁ ଏବଂ ରେଣୁବାଳା ସାହୁଙ୍କର ଜୀବନ ଯାଇଛି। ସେମାନେ ଗାଁର ସ୍କୁଲର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ। ତେବେ ଦୁଇ ଭଉଣୀ ଗାଧୋଇବାକୁ ନିକଟସ୍ଥ ନାଳକୁ ଯାଇଥିଲେ ଏବଂ ଅସାବଧାନତା ହେତୁ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ସେତେବେଳେ ନାବାଳିକାଙ୍କ ପାଖରେ କେହି ନଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିନଥିଲା। ଝିଅମାନେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ସେଠାକୁ ଯାଇ ସେମାନଙ୍କର ଶବକୁ ପାଣିରୁ ଉଦ୍ଧାର କରିଥିଲେ। ଜରପଡ଼ା ପୋଲିସ ଏହି ଅଘଟଣରେ ତଦନ୍ତ ଚଳାଇଛି। ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ଗାଁର ଜଣେ ନାବାଳକଙ୍କର ଝୁଲନ୍ତା ମୃତଦେହ ତାଙ୍କର ଘରୁ ଉଦ୍ଧାର ହୋଇଛି। ମୃତ ନାବାଳକ ତାଙ୍କର ପରିବାର ସହ ଭୁବନେଶ୍ୱରରେ ରୁହନ୍ତି। ତେବେ ଗଣେଶ ପୂଜା ଛୁଟିରେ ସେ ଗାଁକୁ ଯାଇଥିଲେ। ମୃତକଙ୍କ ସମ୍ପର୍କୀୟ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଲାଞ୍ଚ ମାଗୁଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏହାକୁ ନେଇ ପରିଛଳ ଛକରେ ଗ୍ରାମବାସୀ ପୋଲିସକୁ ବିରୋଧ କରି ରାସ୍ତାରୋକ କରିଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ପୋଲିସ ବି ସତର୍କ ରହିଛି। ଫୁଲବାଣୀ ଟାଉନ ପୋଲିସକୁ ସଫଳତା। ଟାଉନ ପୋଲିସ ଏକ ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଗତ 12 ତାରିଖରେ ପିଅନପଡ଼ାର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘର ଆଗରୁ ଏକ ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ପୋଲିସ ଖୋଳତାଡ଼ କରି ଶଙ୍କର ଦିଗାଲଙ୍କ ଘରୁ 5ଟି ଚୋରି ବାଇକ୍ ଜବତ କରିଛି। ପିପିଲି ପୋଲିସ ଦ୍ୱାରା 6 ଜଣ ଅପରାଧୀ ଗିରଫ। ଏମାନଙ୍କଠାରୁ 2ଟି ବୋମା ଓ 2ଟି ଖଣ୍ଡା ଜବତ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୁରୀ ଟାଉନ ଥାନା ଓ ବିଶାଳୀ ସାହି ଥାନାରେ 35ଟିରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଏକ ରାହାଜାନୀ ପାଇଁ ଯୋଜନା କରିବା ବେଳେ ଗିରଫ ହୋଇଛନ୍ତି ଅପରାଧୀ। ଗୁରୁବାର ରାତି ପ୍ରାୟ 2:30 ସମୟରେ ପିପିଲି ଦାଣ୍ଡ ମୁକୁନ୍ଦପୁର ଭୋଗୁଆବାଙ୍କ ବାଲିପଡ଼ିଆରୁ ଏହି 6 ଜଣଙ୍କୁ ପୋଲିସ ଗିରଫ କରିବା ବେଳେ ଜଣେ ଅପରାଧୀ ଚମ୍ପଟ ମାରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ କୁମାର ବେହେରା, ରାଜା ବେହେରା ଓରଫ ମିଟୁନା, ବଗୁଲି ବେହେରା, ବିଜୟ କୁମାର ବେହେରା ଓ ଅଭି ବେହେରା। ଏମାନେ ପୁରୀ ଗୋଖା ସାହିର ଏବଂ ଅମିତ ହରିଚନ୍ଦନ ଚକା ଓରଫ ଦୀପୁ ବାଲିସାହିର ବୋଲି ଜଣାପଡ଼ିଛି।
ଆମର ଗୋଟେ ଟିମ୍ ଅର୍ଗାନାଇଜ୍ କରିକି ତାକୁ ଆମେ ରେଡ୍ କଲୁ। ରେଡ୍ କଲାବେଳେ ରାତି ପ୍ରାୟ 2:30 ହେବ। ସେମାନଙ୍କୁ ଆମେ ବାଲି ପଡ଼ିଆ ପାଖରେ ଆମେ ଧରିଲୁ। 6 ଜଣଙ୍କୁ ଟୋଟାଲ୍ ଆମେ ଧରିଛୁ, ଆଉ ସେଥିରୁ ଜଣେ ଖସିକି ପଳେଇଛନ୍ତି। ଆଉ ସେମାନଙ୍କ ପାଖରୁ ଆମେ 2ଟି ଖଣ୍ଡା ଆଉ 2ଟି ଅଫୁଟା ବମ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେମାନେ ଏନ୍ଏଚ୍ରେ କିଛି ବଡ଼ ଧରଣର ଅଘଟଣ ଘଟେଇଥାନ୍ତେ, ତେଣୁକରି ଆମେ ସେ 6 ଜଣଙ୍କୁ ଗିରଫ କରିଛୁ ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନ ନିକଟରୁ ଜଣେ ଅସହାୟ ମହିଳାଙ୍କୁ ଉଦ୍ଧାର କରାଯାଇ ଯାଜପୁର ସ୍ୱାଧାର ଗୃହକୁ ପଠାଯାଇଛି। ମହିଳା ଜଣକ ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଥିବା ବେଳେ ସେ ସାମାନ୍ୟ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। କୌଣସି ଏକ ଟ୍ରେନ୍ରୁ ଓହ୍ଲାଇବା ପରେ ମହିଳା ଜଣକ ନିଜ ଠିକଣା ଖୋଜି ବୁଲୁଥିଲେ। ମହିଳା ଜଣକ ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଏଣେତେଣେ ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ତାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ବଡ଼ଚଣା ପୋଲିସ ନିକଟରେ ଜିମା ଦେବା ପରେ ପୋଲିସ ଯାଜପୁର ସ୍ୱାଧାର ଗୃହକୁ ପଠାଇ ଦେଇଛି। ମାଲକାନଗିରି କାଲିମେଳା ବ୍ଲକ MV 80 ବନ୍ଧୁଗୁଡ଼ାରେ ମଶାଣିକୁ ନେଇ ଉତ୍ତେଜନା। 2010 ମସିହାରେ ମଙ୍ଗଳା ଖଲାପି ଓ ତାପସ ବୈରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜବରଦଖଲ କରିବା ପରଠାରୁ ସେହି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଆସୁଥିଲା। ଶ୍ମଶାନ ନଥିବାରୁ ଲୋକେ ବାଧ୍ୟ ହୋଇ ଏକ ନାଳ ପାରି ହୋଇ ଅନ୍ୟ ଏକ ସ୍ଥାନରେ ଶବଦାହ କରୁଛନ୍ତି।
ଏନେଇ ଲୋକେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନିରୁତ୍ତର ରହିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବେ ବୋଲି କହିବା ପରେ ଉତ୍ତେଜନା ଥମିଥିଲା।
ଆମର ମୋଟୋ ଏରିଆର MV 80 ଗ୍ରାମ ଏବଂ ବନ୍ଧୁଗୁଡ଼ା, ସେ ଦୁଇଟା ଗ୍ରାମ ଭିତରେ ମଶାଣିକୁ ନେଇକି ଟିକେ ବିବାଦ ରହିଥିଲା, ଯାହା ଆଜି ଉଭୟ ପକ୍ଷଙ୍କୁ ଡାକିକିନା ଯେଉଁ ମଶାଣି ଯିବା ପାଇଁ ରାସ୍ତା ଏବେ ତାଙ୍କୁ ଲୋକଙ୍କୁ ବୁଝାସୁଝା କରି ମୋ ରାସ୍ତାଟା ଦେଇଛନ୍ତି। ତା ବାଦେ ତହସିଲଦାରଙ୍କୁ ଗୋଟେ ଲେଖା ହେବ ଯେ ଏଇ ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ।
ଆସନ୍ତା 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 19ରୁ 21 ଯାଏଁ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 20ରୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ରାତିରୁ 21 ତାରିଖ ସକାଳ ମଧ୍ୟରେ କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମବଙ୍ଗ ଓ ବିହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ବାହ୍ୟ ଶୌଚମୁକ୍ତ ଅଞ୍ଚଳ କରିବା ପାଇଁ ସ୍ୱେଚ୍ଛାସେବୀଙ୍କ ପ୍ରୟାସ। ସ୍ଥାନୀୟ ଜ୍ୟୋତିର୍ମୟୀ ମହିଳା ସମିତି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପୌରାଞ୍ଚଳରେ କରାଯାଇଛି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ମହିଳା ସମିତି ସଦସ୍ୟା ନୃତ୍ୟ ଗୀତ ଜରିଆରେ ପୌର ପରିଷଦ 12, 13 ଏବଂ 14 ନମ୍ବର ୱାର୍ଡରେ ବୁଲି ବୁଲି ସ୍ୱାସ୍ଥ୍ୟ, ପରିବେଶ, ପରିମଳ ଓ ସ୍ୱଚ୍ଛତା ସମ୍ପର୍କିତ ବାର୍ତ୍ତା ଦେଇଥିଲେ। ଏହାସହ ଶୌଚାଳୟ ବ୍ୟବହାରର ଉପକାରିତା ସମ୍ପର୍କରେ ଅଞ୍ଚଳ ବାସିନ୍ଦାଙ୍କୁ ନୃତ୍ୟ ଗୀତ ଜରିଆରେ ସଚେତନତା ବାର୍ତ୍ତା ଦେଇଥିଲେ।
ଆମର କାର୍ଯ୍ୟକ୍ରମ ହେଲା, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ ସଚେତନ କରାଇବା ଯେ କେମିତି ସେମାନେ ଠିକ୍ ଜାଗାରେ ତାର ବିନିଯୋଗ କରିବେ। ଆର ଯଦି ଆମେ ଠିକ୍ ଯେଉଁ ଭାବରେ ପାଇଖାନା ବ୍ୟବହାର ନ କରିବା, ତାହେଲେ ତାର ନେଗେଟିଭ୍ ଇମ୍ପାକ୍ଟ ଯାହା ଯାହା ଅଛି, ତାର କ'ଣ ଅସୁବିଧା ହେବ, ସେ ବିଷୟରେ ଆମେ ଲୋକମାନଙ୍କୁ ପ୍ରତି ବସ୍ତିରେ ବୁଲିକି ସଚେତନତା କରୁଛୁ।
କାର୍ଯ୍ୟକ୍ରମ ହେଉଛି ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଘୋଷଣା ନିମନ୍ତେ ପ୍ରୋଗ୍ରାମ ହେଉଛି। NGO ମାନଙ୍କୁ ଆଣିକି ଆମେ ଘର ଘର, ବସ୍ତି ବସ୍ତି ବୁଲିକି ସଚେତନ କାର୍ଯ୍ୟକ୍ରମ କରୁଛୁ। ଆଉ ODF declare ହେଉଛି ଆମର ଏଠି 14ଟା ୱାର୍ଡ଼, ସେଥିପାଇଁ ଆମେ ସଚେତନ ପ୍ରୋଗ୍ରାମ କରୁଛୁ। ଲୋକଙ୍କ ସ୍ୱାସ୍ଥ୍ୟ ଆଉ ପରିମଳ ବ୍ୟବସ୍ଥା କେମିତି ସୁଧୁରିବ ସେଥିପାଇଁ ଆମେ।
ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।